ମିଶିଲା 6 ହତ୍ୟା ଅଭିଯୁକ୍ତ ତଥା ନିଶା ବେପାରୀଙ୍କ ଘର। ଅଭିଯୁକ୍ତଙ୍କ ଘର ଭାଙ୍ଗିଲା ରାଉରକେଲା ପୋଲିସ। ସେକ୍ଟର 7 ଥାନା ନାରାୟଣୀ ବସ୍ତିରେ ବେଆଇନ ଭାବରେ ଘର କରି ବିକ୍ରି କରୁଥିଲେ ବ୍ରାଉନ୍ ସୁଗାର। 108 ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟିରୁ ରୋଗୀ ମୃତ୍ୟୁ ଅଭିଯୋଗ। କଳାହାଣ୍ଡି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭବାନୀପାଟଣା ନେବା ବାଟରେ ମୃତ୍ୟୁ। 11 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଗୁରୁତର ଅଭିଯୋଗ ଆଣିଲେ ବାପା। ବାଟରେ ଚକା ପଙ୍କଚର ହେବାରୁ 3 ଘଣ୍ଟା ଅଟକିଲା ଆମ୍ବୁଲାନ୍ସ। ପୋଲିସ ଓ ଖଣି ବିଭାଗର ଚଢ଼ାଉ, 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଲି ଜବତ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଦଲକି ନିକଟ ଇବି ନଦୀ ପଠାରୁ ବାଲି ଜବତ। ଚଢ଼ାଉରେ 25 ଜଣ ଅଧିକାରୀ ଏବଂ ଖଣି ବିଭାଗର 17 ଅଧିକାରୀ ସାମିଲ। କଟକ ମଲାଚଣ୍ଡିଆ ଛକରେ ଆମ ବସ୍ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ସହିତ 40 ଫୁଟ ଘୋଷାଡ଼ି ନେଲା ଆମ ବସ୍। ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା। ଏବଂ ବର୍ଷା ଦିନେ ପାଣି ପାଇଁ ଦହଗଞ୍ଜ ଲୋକେ। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟାର ସମାଧାନ ପାଇଁ ଦାବି। ଦେଖିବା ଚିତ୍ରକୋଣ୍ଡା ଏବଂ ନୟାଗଡ଼ରୁ ରିପୋର୍ଟ।